ମୋକିମ ଏବଂ ଚିରଞ୍ଜୀବଙ୍କୁ କଂଗ୍ରେସରୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ଉଠାଇବାକୁ ଦାବି କଲେ ମୋକିମ ଏବଂ ଚିରଞ୍ଜୀବଙ୍କ ସମର୍ଥକ। ଅନ୍ୟ ରାଜ୍ୟରେ କଂଗ୍ରେସ ବଢୁଥିବା ବେଳେ ଓଡ଼ିଶାରେ କଂଗ୍ରେସ ଖସି ଖସି ଚାଲିଛି। ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବାରେ ମୋକିମଙ୍କ ଭୂମିକା ରହିଛି। ଚିରଞ୍ଜୀବ ମଧ୍ୟ ଦୁଇଥର ନିର୍ବାଚନ ଜିତି ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ବିନା କାରଣରେ ଶରତ ପଟ୍ଟନାୟକ ଦୁଇ ନେତାଙ୍କୁ ନିଲମ୍ବନ ପାଇଁ ଏଆଇସିସିକୁ ସୁପାରିଶ କରିଛନ୍ତି, ଯାହା ଆମକୁ ମର୍ମାହତ କରିଛି। କଂଗ୍ରେସ ପାଇଁ ବିଜେଡିକୁ ପରାହତ କରିବା ପାଇଁ ସୁଯୋଗ ଥିଲେ ମଧ୍ୟ ଆଜି କଂଗ୍ରେସ ଅସମର୍ଥ। କଂଗ୍ରେସର ଅନେକ କର୍ମୀ ଏବଂ ସମର୍ଥକ ସେଦିନ ବୈଠକରେ ଉପସ୍ଥିତ ଥିଲେ। ସରକାର ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଦଳର ଦୁର୍ବଳ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା, ହେଲେ ତାହା ଦଳ ବିରୋଧୀ ନୁହେଁ। ଦୁଇ ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଆମେ ଦାବି କରୁଛୁ। ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଏହା ଦଳ ପାଇଁ ଆତ୍ମଘାତୀ ହେବ।
କଂଗ୍ରେସ ଆଜି ଏକତା ରକ୍ଷା ନ କରିକିରି ଦଳ ଭିତରୁ ବରିଷ୍ଠ ଲୋକମାନଙ୍କୁ ନିଲମ୍ବନ କରିଛି। କଂଗ୍ରେସ ଲଢ଼ିବା ପାଇଁ ହାତ ମୁଠାରେ ଥିବା ସୁଯୋଗକୁ ହାତଛଡ଼ା କରୁଛି। ଆମର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳ ଏକଜୁଟ ହେବ, ଦକ୍ଷତା ପ୍ରଦର୍ଶନ କରିବ, ଏକତା ପ୍ରଦର୍ଶନ କରିବ। ଆଜି ଆପଣମାନେ ଜାଣନ୍ତି, ନିଜେ ନବୀନ ବାବୁ ଲୋକଙ୍କ ପାଖକୁ ଯିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାରେ ଯେ ଗୋଟେ ମନ୍ତ୍ରିମଣ୍ଡଳ ଅଛି, ଏକଥା କେହି ହୃଦୟଙ୍ଗମ କରୁନାହାନ୍ତି। ଲୋକପ୍ରତିନିଧି ଶାସନଟା ଏଠି ବ୍ୟର୍ଥ ହୋଇଯାଇଛି। ଜଣେ ସରକାରୀ କର୍ମଚାରୀ ନିଜ ମର୍ଜିରେ ଓଡ଼ିଶାର ଶାସନକୁ ହାତ ମୁଠାରେ ରଖି ପରିଚାଳିତ କରୁଥିବା ସମସ୍ତେ ଆମେ ଦେଖୁଛେ। ଏ ଯେଉଁ ଅପୂର୍ବ ସୁଯୋଗ କଂଗ୍ରେସ ପାଇଁ, ଯେହେତୁ ବିଜେପି କଂଗ୍ରେସ ବିଜେଡି ସହିତ ମିଳିତ ଭାବରେ ରହିଛନ୍ତି, କେବଳ ଉପରକୁ ପରସ୍ପର ବିରୁଦ୍ଧରେ ମଝିରେ ମଝିରେ ସାମ୍ବାଦିକ ସମ୍ମିଳନୀ କରି ମିଛିମିଛିଆ ଡ୍ରାମା କରୁଛନ୍ତି। ସେ ଦୁଇ ଦଳ ଭିତରେ ଯେହେତୁ ଏକ ନିଷ୍ପତ୍ତି ରହିଛି, ତେଣୁ ଏଇ ଯେଉଁ ଅପୂର୍ବ ସୁଯୋଗ କଂଗ୍ରେସ ପାଇଁ ଅଛି ବିଜେଡ଼ିକି ପରାହତ କରି ଶାସନକୁ ଆସିବା ପାଇଁ, ସେ ଅପୂର୍ବ ସୁଯୋଗକୁ ବ୍ୟବହାର କରିବା ପାଇଁ କଂଗ୍ରେସ ମନେ ହେଉଛି ଆଜି ଅସମର୍ଥ ଅବସ୍ଥାରେ ଅଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଅପେକ୍ଷା ଆପଣମାନେ ବେଶ ସଚେତନ। ବେଦାନ୍ତ ଘଟଣା, ଯେଉଁ ଘଟଣା 8000 ଜମି, 8000 ଏକର ସରକାରୀ ଜମିକୁ ଅନ୍ୟାୟ କୁହନ୍ତୁ ଆଜ୍ଞା। ପଏଣ୍ଟଟା ହେଉଛି ସେଇଆ, ପଏଣ୍ଟଟା ହେଉଛି ବେଦାନ୍ତ ଘଟଣା ଏବଂ ରତ୍ନଭଣ୍ଡାର ଚାବି, ଯେଉଁ ରତ୍ନଭଣ୍ଡାର ଚାବି ଏବଂ ବେଦାନ୍ତ ଘଟଣା, ଏଇ ଦୁଇଟି ଘଟଣା ଓଡ଼ିଶାର ଜନଗଣଙ୍କ ମନକୁ ଭାରାକ୍ରାନ୍ତ କରିଛି, ବ୍ୟଥିତ କରିଛି। ନାଇଁ ନାଇଁ, ଶୁଣନ୍ତୁ, ସେଇ ଉଦ୍ଦେଶ୍ୟ ମୁଁ କହୁଛି। ସେଇ ଯେଉଁ ଚକ୍ରାନ୍ତ, ଯେଉଁ ବେଦାନ୍ତ ଏବଂ ସେ ଯେଉଁ ରତ୍ନଭଣ୍ଡାର ଚାବି, ଏଇ ଦୁଇଟା କଥା ନେଇ କଂଗ୍ରେସ ଯଦି ରାଜରାସ୍ତାକୁ ଯାଆନ୍ତା, ବିଜେଡ଼ିକି ପରାହତ କରନ୍ତା, ସେ କଥା ନ କରିକି କଂଗ୍ରେସ ଆଜି ଏକତା ରକ୍ଷା ନ କରିକିରି ଦଳ ଭିତରୁ ବରିଷ୍ଠ ଲୋକମାନଙ୍କୁ ନିଲମ୍ବନ କରିଛି। କଂଗ୍ରେସ ଲଢ଼ିବା ପାଇଁ ହାତ ମୁଠାରେ ଥିବା ସୁଯୋଗକୁ ହାତଛଡ଼ା କରୁଛି। ଏହି ପ୍ରସଙ୍ଗକୁ ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁ ଆଲୋଚନା କରୁଥିଲେ, ଯେଉଁ ପ୍ରସଙ୍ଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କୁହାଯାଉଛି। ଯେ ସୂଚନା ଜୟଦେବ ଭବନରେ ଯେଉଁ ବୈଠକ ହେଇଥିଲା ମେ 8 ତାରିଖରେ, ସେ 8 ତାରିଖରେ ସେ ବୈଠକରେ ଉପସ୍ଥିତ ଥିଲେ, ସେ ସମାବେଶରେ ଉପସ୍ଥିତ ଥିଲେ କଂଗ୍ରେସ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଂଗ୍ରେସ ସମର୍ଥକମାନେ, କଂଗ୍ରେସର କର୍ମୀ ଭାବରେ ସେଠାରେ ଉଦ୍ବୋଧନ ଦିଆହେଇଥିଲା। ପୂର୍ବ ଦିନର ଗରିମାମୟ ଅତୀତକୁ ମନେ ପକାଇ ଦେଇ, ଜାନକୀ ବାବୁ, ବସନ୍ତ ବାବୁଙ୍କ ସମୟର ସୁଦିନକୁ ମନେ ପକାଇ ଦେଇ କଂଗ୍ରେସ ଲୋକମାନଙ୍କୁ କୁହାଯାଇଥିଲା ଯେ ଆମର ଅତୀତ ଏଇଭଳି ଗରିମାଯୁକ୍ତ ଥିଲା, ତୁମେମାନେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ସେଇ ଅତୀତକୁ ସ୍ମରଣ କରି ଆମେ ଆଜି ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ଏକଜୁଟ ହେବା ପାଇଁ ସେଠି ଆହ୍ୱାନ ଦିଆଯାଇଥିଲା। ସେଠି କଂଗ୍ରେସ ବିରୁଦ୍ଧରେ କୌଣସି ଆଲୋଚନା ହେଉନଥିଲା, ଯେହେତୁ ତାହା କର୍ମୀ ସମ୍ମିଳନୀ ଥିଲା, ଯେହେତୁ ତାହା କଂଗ୍ରେସ କର୍ମୀମାନଙ୍କର ସମାବେଶ ଥିଲା। ଦଳୀୟ ଫୋରମରେ ଦଳର କେତେକ ଦୁର୍ବଳତା ପ୍ରସଙ୍ଗ ହୁଏତ ଆଲୋଚନା କରାଯାଇପାରିଥାଏ, ତାହା ଦଳ ବିରୋଧୀ ଆଲୋଚନା ନୁହେଁ, ତାହା କଂଗ୍ରେସ ଲୋକଙ୍କର ସମାବେଶ ଥିଲା। ସେଠି କଂଗ୍ରେସ ଭିନ୍ନ ଅନ୍ୟ କୌଣସି ଲୋକ ନଥିଲେ। ତେଣୁ ସେ କଥାକୁ ଚକ୍ରାନ୍ତ କରିକିରି ଦଳ ବିରୋଧୀ ଆଖ୍ୟା ଦିଆଯିବାର କୌଣସି ପ୍ରାସଙ୍ଗିକତା, ଯୁକ୍ତିଯୁକ୍ତ କାରଣ ଆଦୌ ନାହିଁ। ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଏକାଠି ହେବା ପାଇଁ, ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଲଢ଼େଇ କରିବା ପାଇଁ। ତେଣୁ ବର୍ତ୍ତମାନ ଲଢ଼େଇ ଆମେ କରିପାରୁନାହୁଁ। ଆମେ ବର୍ତ୍ତମାନ ଚାହୁଁଛୁ ଏ ଯେଉଁ ସସ୍ପେନ୍ସନ୍ ହେଇଛି ତାଙ୍କ ଉପରେ ଅନ୍ୟାୟ ଭାବରେ କାରଣ ନଥାଇ ଓଡ଼ିଶାର ଦୁଇ ଜଣ ପ୍ରମୁଖ ରାଜନେତାଙ୍କୁ, ଯିଏ ବର୍ତ୍ତମାନ ଜଣେ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, 2000ରୁ 2019 ଭିତରେ ଦୁଇ ଦୁଇ ଥର ଚିରଞ୍ଜୀବ ବାବୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସେଇଭଳି ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରି କଂଗ୍ରେସକୁ ଆଲୋଚନା ମାଧ୍ୟମରେ ଏକତ୍ର କରି ଭ୍ରଷ୍ଟାଚାରୀ ବିଫଳ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ଲୋକମତ ତିଆରି କରିବା ପାଇଁ ଆମର ଏ ଆୟୋଜନ।
ଆମେ ପୁଣି ଥରେ ଆପଣମାନଙ୍କ ଜରିଆରେ ବିନମ୍ର ଭାବରେ ନିବେଦନ କରିବା ପାଇଁ ଚାହୁଁଛୁ, ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁଙ୍କ ଭଳି ଦୁଇ ଜଣ ଯୁବ ନେତା, ଦୁଇ ଜଣ ଲୋକପ୍ରିୟ ନେତା, ଦୁଇ ଜଣ କର୍ମଠ ନେତା, ଦୁଇ ଜଣ ଜନପ୍ରିୟ ନେତାଙ୍କ ଉପରୁ ତୁରନ୍ତ ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ମନେ ହେଉଛି ଏହା ଦଳ ପାଇଁ ନିଶ୍ଚିତ ଆତ୍ମଘାତୀ କାର୍ଯ୍ୟ ହେବ। ଅନ୍ୟ ଦଳମାନେ ଯେତେବେଳେ ନିର୍ବାଚନ ପାଇଁ ମୁଖର ହୋଇ ଉଠିଲେଣି, ସେତେବେଳେ ଆମେ ଦଳକୁ ନ ସଜାଡ଼ି ଯେଉଁ ଯେଉଁ ଦୁର୍ବଳତା ବିଜେଡ଼ିର ଅଛି, ବିଜେଡ଼ି ତ ବର୍ତ୍ତମାନ ସରକାର ତ ଗୋଟେ ଲୋକର, ଗୋଟେ ବ୍ୟକ୍ତିର ହାତ ମୁଠାରେ, ଗୋଟେ ସରକାରୀ କର୍ମଚାରୀର ହାତ ମୁଠାରେ ଚାଲୁଛି। ଆମେ ସମସ୍ତେ ଏଥିପାଇଁ ଲଜ୍ଜା ଅନୁଭବ କରୁଛେ ଓଡ଼ିଆ ଲୋକ ଭାବରେ। ତେଣୁ ଏ ସୁଯୋଗକୁ କଂଗ୍ରେସ ନେଉନି, ଏହା ହିଁ ଆମର ଦୁଃଖ। ଆମେ ଆଜି ଯେଉଁ ଏଠି ଆହ୍ୱାନ ଆପଣମାନଙ୍କ ଜରିଆରେ ଦେଉଛୁ କଂଗ୍ରେସ ଦଳକୁ, ଆମେ କଂଗ୍ରେସ ନେତୃତ୍ୱ, ସ୍ଥାନୀୟ କଂଗ୍ରେସ ନେତୃତ୍ୱ, ଯେ କଂଗ୍ରେସର ସଭାପତି ଯିଏ ଏ କାର୍ଯ୍ୟଟିକି ତ୍ୱରାନ୍ୱିତ କରିଛନ୍ତି ଦିଲ୍ଲୀବାଲାଙ୍କୁ ପ୍ରଭାବିତ କରିକିରି, ତାଙ୍କୁ ଆମେ କହିବାକୁ ଆପଣମାନଙ୍କ ଜରିଆରେ ଚାହୁଁଛୁ, ଏହା ପ୍ରତିଶୋଧ ନେବାର ବେଳ ନୁହେଁ। ଆଲୋଚନା କରିକିରି କଂଗ୍ରେସକୁ ଏକାଠି କରିକିରି ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଲଢ଼େଇ କରିବାର ଉପଯୁକ୍ତ ସମୟକୁ ମୁହୂର୍ତ୍ତେ ମାତ୍ର ହାତଛଡ଼ା କରାନଯାଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।